ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। 400 କୋଟିର ଫ୍ଲାଟ୍ରେ ରହୁଛନ୍ତି ପାଣ୍ଡିଆନ୍। ପାଣ୍ଡିଆନ୍ ମୁମ୍ବାଇ ନରିମନରେ 300ରୁ 400 କୋଟିର ଫ୍ଲାଟ୍ରେ ରହୁଛନ୍ତି। ବିଜେଡି ସମ୍ପତ୍ତି ପାଣ୍ଡିଆନ୍ ବିଦେଶ ପଠାଇ ଦେଇଛନ୍ତି ବୋଲି କହିଛନ୍ତି ଦେବାଶିଷ। ଏହା ସହିତ ଦଳ ଛାଡ଼ିବା ପ୍ରସଙ୍ଗରେ ମଧ୍ୟ ଖୋଲାଖୋଲି କହିଛନ୍ତି ପୂର୍ବତନ ସାଂସଦ। ବର୍ଷେରୁ ଅଧିକ ସମୟ ସେ ବିଜେଡିରେ ଅଣନିଶ୍ୱାସୀ ରହିଥିଲେ, ନବୀନ ବାବୁଙ୍କୁ ଭେଟି ପାରିନଥିଲେ, ମନରେ କ୍ଷୋଭ ଥିଲା ବୋଲି ସେ କହିଛନ୍ତି। ନବୀନଙ୍କୁ ଭଲ ନ କହି କ'ଣ ପାଣ୍ଡିଆନଙ୍କୁ ଭଲ କହିବି ବୋଲି କହିବା ସହିତ ବିଜେଡି ହାରିବା ପରେ ଓଡ଼ିଆଙ୍କ ଉପରେ ପାଣ୍ଡିଆନଙ୍କ ରାଗ ରହିଥିବା ଦେବାଶିଷ ସାମନ୍ତରାୟ କହିଛନ୍ତି। ବିଜେଡି ନାଁରେ ହୋଇଥିବା ଟ୍ରଷ୍ଟ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟ।
ପ୍ରଶ୍ନ ପଚାରିବାରେ ଅସୁବିଧା କିଛି ନାହିଁ ମୋର, କାହିଁକି ମୁଁ ତ ଅନେକ କାରଣ ତାଙ୍କ ପାଖକୁ ଯାଇକି ବି କହିଛି ଦଳରେ ଏଇଟା ଭଲ ଚାଲୁନାହିଁ, ଇଏ ଲୋକଟାକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଠୁ ବିଜୁ ଜନତା ଦଳଠୁ ଦୂରେଇକି ରଖିବେ ଆମେ ରିଭାଇଭ୍ କରିଯିବୁ, କିନ୍ତୁ ହେଇପାରୁନି। ସେ ତ ମଝିରେ ଆସୁଛନ୍ତି, ନବୀନ ନିବାସରେ ଆସି ତାଙ୍କର ଅର୍ଡ଼ର ଦେଲେ, ଫେର ବାବୁ ଚାଲିଲେ।
ଏକଥା କୁହାଯାଉଛି ଯେ
ସିଏ ଅବିକା ଲାଇଫ୍ ଏନ୍ଜୟ କରୁଛନ୍ତି ଆଉ ବିଜୁ ଜନତା ଦଳ ସମସ୍ତେ ଖଟୁଛନ୍ତି ତଳେ। ସିଏ ପୃଥିବୀ ଉଡ଼ୁଛି, କେତେବେଳେ ଆମେରିକା କେତେବେଳେ ସିଙ୍ଗାପୁର, କେଉଁଠୁ ଆଣିଲେ ବାବୁ ପଇସା ଏତେ? କି ବମ୍ବେରେ ନରିମନ ପଏଣ୍ଟରେ ଗୋଟେ ଫ୍ଲାଟ୍ରେ ରହୁଛନ୍ତି, ଯେଉଁଠି ଗୋଟେ ଗୋଟେ ଫ୍ଲାଟ୍ର ମୂଲ୍ୟ ହେଉଛି 300-400 କୋଟି।
300-400 କୋଟିର ଫ୍ଲାଟ୍ରେ ରହୁଛନ୍ତି ପାଣ୍ଡିଆନ?
ହଁ।
କାହା ପଇସା, କୋଉଠୁ ଆଣିଲେ ପଇସା?
ଏଇ ତ ଏଇଟା ଟିକେ ବିଜୁ ଜନତା ଦଳକୁ ପଚାର।
ଆପଣ ତ ଥିଲେ, ଏବେ ଏବେ ଆସିଛନ୍ତି।
ମୁଁ ତ କହୁଛି ଏଇଟା ତ ଦେଖନ୍ତୁ, ସବୁ ପଲିଟିକାଲ ପାର୍ଟିର ପଇସା ଆବଶ୍ୟକ ଅଛି ଇଲେକ୍ସନ ଲଢ଼ିବା ପାଇଁ। ସେଇଭଳି ଭାବରେ ବିଜୁ ଜନତା ଦଳର ଅଛି, ବିଜେପିର ଅଛି, କଂଗ୍ରେସର ମଧ୍ୟ ଅଛି। ତେଣୁ ସେ ସମ୍ପତ୍ତିଟା କେଉଁଠି ଅଛି କ୍ଲିୟର କରିଦେଉନାହାନ୍ତି।
କାହା ପାଖରେ ସେ ସମ୍ପତ୍ତି?
ଆରେ ଆଜିକା ଦୁନିଆରେ ଏତେ ମଡ଼ର୍ଣ୍ଣ ହାୱାଲା ଡେରେ କେଉଁଠି ନେଇକି ଦୁବାଇରେ ରଖିଥିବେ କି ସିଙ୍ଗାପୁରରେ ରଖିଥିବେ କିଏ ଜାଣିବ, ତାର ବି ମାଫକଦାରୀ ହେଇଥିବେ।
ବିଜେଡ଼ିର ସମ୍ପତ୍ତିକୁ ପାଣ୍ଡିଆନ ବର୍ତ୍ତମାନ ରଖିଛନ୍ତି,
ନେଇଗଲେଣି, ରଖିନାହାନ୍ତି।
ପୁରା। ଓକେ, ଯାହା ଫଣ୍ଡ ସବୁ ବର୍ତ୍ତମାନ ପାଣ୍ଡିଆନଙ୍କ ହାତରେ।
ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ। 400 କୋଟିର ଫ୍ଲାଟ୍ରେ ରହୁଛନ୍ତି ପାଣ୍ଡିଆନ୍। ପାଣ୍ଡିଆନ୍ ମୁମ୍ବାଇ ନରିମନରେ 300ରୁ 400 କୋଟିର ଫ୍ଲାଟ୍ରେ ରହୁଛନ୍ତି। ବିଜେଡି ସମ୍ପତ୍ତି ପାଣ୍ଡିଆନ୍ ବିଦେଶ ପଠାଇ ଦେଇଛନ୍ତି ବୋଲି କହିଛନ୍ତି ଦେବାଶିଷ। ଏହା ସହିତ ଦଳ ଛାଡ଼ିବା ପ୍ରସଙ୍ଗରେ ମଧ୍ୟ ଖୋଲାଖୋଲି କହିଛନ୍ତି ପୂର୍ବତନ ସାଂସଦ। ବର୍ଷେରୁ ଅଧିକ ସମୟ ସେ ବିଜେଡିରେ ଅଣନିଶ୍ୱାସୀ ରହିଥିଲେ, ନବୀନ ବାବୁଙ୍କୁ ଭେଟି ପାରିନଥିଲେ, ମନରେ କ୍ଷୋଭ ଥିଲା ବୋଲି ସେ କହିଛନ୍ତି। ନବୀନଙ୍କୁ ଭଲ ନ କହି କ'ଣ ପାଣ୍ଡିଆନଙ୍କୁ ଭଲ କହିବି ବୋଲି କହିବା ସହିତ ବିଜେଡି ହାରିବା ପରେ ଓଡ଼ିଆଙ୍କ ଉପରେ ପାଣ୍ଡିଆନଙ୍କ ରାଗ ରହିଥିବା ଦେବାଶିଷ ସାମନ୍ତରାୟ କହିଛନ୍ତି। ବିଜେଡି ନାଁରେ ହୋଇଥିବା ଟ୍ରଷ୍ଟ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ସାଂସଦ ଦେବାଶିଷ ସାମନ୍ତରାୟ।
ପ୍ରଶ୍ନ ପଚାରିବାରେ ଅସୁବିଧା କିଛି ନାହିଁ ମୋର, କାହିଁକି ମୁଁ ତ ଅନେକ କାରଣ ତାଙ୍କ ପାଖକୁ ଯାଇକି ବି କହିଛି ଦଳରେ ଏଇଟା ଭଲ ଚାଲୁନାହିଁ, ଇଏ ଲୋକଟାକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଠୁ ବିଜୁ ଜନତା ଦଳଠୁ ଦୂରେଇକି ରଖିବେ ଆମେ ରିଭାଇଭ୍ କରିଯିବୁ, କିନ୍ତୁ ହେଇପାରୁନି। ସେ ତ ମଝିରେ ଆସୁଛନ୍ତି, ନବୀନ ନିବାସରେ ଆସି ତାଙ୍କର ଅର୍ଡ଼ର ଦେଲେ, ଫେର ବାବୁ ଚାଲିଲେ।
ଏକଥା କୁହାଯାଉଛି ଯେ
ସିଏ ଅବିକା ଲାଇଫ୍ ଏନ୍ଜୟ କରୁଛନ୍ତି ଆଉ ବିଜୁ ଜନତା ଦଳ ସମସ୍ତେ ଖଟୁଛନ୍ତି ତଳେ। ସିଏ ପୃଥିବୀ ଉଡ଼ୁଛି, କେତେବେଳେ ଆମେରିକା କେତେବେଳେ ସିଙ୍ଗାପୁର, କେଉଁଠୁ ଆଣିଲେ ବାବୁ ପଇସା ଏତେ? କି ବମ୍ବେରେ ନରିମନ ପଏଣ୍ଟରେ ଗୋଟେ ଫ୍ଲାଟ୍ରେ ରହୁଛନ୍ତି, ଯେଉଁଠି ଗୋଟେ ଗୋଟେ ଫ୍ଲାଟ୍ର ମୂଲ୍ୟ ହେଉଛି 300-400 କୋଟି।
300-400 କୋଟିର ଫ୍ଲାଟ୍ରେ ରହୁଛନ୍ତି ପାଣ୍ଡିଆନ?
ହଁ।
କାହା ପଇସା, କୋଉଠୁ ଆଣିଲେ ପଇସା?
ଏଇ ତ ଏଇଟା ଟିକେ ବିଜୁ ଜନତା ଦଳକୁ ପଚାର।
ଆପଣ ତ ଥିଲେ, ଏବେ ଏବେ ଆସିଛନ୍ତି।
ମୁଁ ତ କହୁଛି ଏଇଟା ତ ଦେଖନ୍ତୁ, ସବୁ ପଲିଟିକାଲ ପାର୍ଟିର ପଇସା ଆବଶ୍ୟକ ଅଛି ଇଲେକ୍ସନ ଲଢ଼ିବା ପାଇଁ। ସେଇଭଳି ଭାବରେ ବିଜୁ ଜନତା ଦଳର ଅଛି, ବିଜେପିର ଅଛି, କଂଗ୍ରେସର ମଧ୍ୟ ଅଛି। ତେଣୁ ସେ ସମ୍ପତ୍ତିଟା କେଉଁଠି ଅଛି କ୍ଲିୟର କରିଦେଉନାହାନ୍ତି।
କାହା ପାଖରେ ସେ ସମ୍ପତ୍ତି?
ଆରେ ଆଜିକା ଦୁନିଆରେ ଏତେ ମଡ଼ର୍ଣ୍ଣ ହାୱାଲା ଡେରେ କୋଉଠି ନେଇକି ଦୁବାଇରେ ରଖିଥିବେ କି ସିଙ୍ଗାପୁର ରଖିଥିବେ, କିଏ ଜାଣିବ? ତାର ବି ମାଫକଦାରୀ ହେଇଥିବେ।
ବିଜେଡ଼ିର ସମ୍ପତ୍ତିକୁ ପାଣ୍ଡିଆନ୍ ବର୍ତ୍ତମାନ ରଖିଛନ୍ତି?
ନେଇଗଲେଣି, ରଖିନାହାନ୍ତି।
ପୁରା ଓକେ, ଯାହା ଫଣ୍ଡ ସବୁ ବର୍ତ୍ତମାନ ପାଣ୍ଡିଆନଙ୍କ ହାତରେ।